ହୀରା ମୋତି ମାଣିକର ପେଡ଼ି, ତୋ ପାଇଁ ମୁଁ ସବୁ ଦେ ଖୋଜିବିନି, ମାଗିବିନି କିଛି, ଦୁଆରୁ ଯିବି ବାହୁଡ଼ି।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ କ'ଣ କରିବେ ନା କିଛି ଆପଣମାନଙ୍କର ଫଟୋ ସିଲେକ୍ଟ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି କିଛି ଫଟୋ ସିଲେକ୍ଟ କରି ନେଉଛି। ଏମିତି ଫଟୋ କିଛି ମୁଁ ସିଲେକ୍ଟ କରିନେଲି। ଠିକ୍ ଅଛି। କିଛି ଫଟୋ ସିଲେକ୍ଟ କରିନେଲା ପରେ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଏଇ ଆଇକନ୍ରେ ଯେଉଁ ଦେଖାହେଉଛି pen and zoom, pen and zoom ଉପରେ କ୍ଲିକ୍ କରିକି ଏକୁ ଟିକେ ଜୁମ୍ କରିଦେବେ। ଜୁମ୍ କରିକି ଏଠି ସେସମାନ ଉପରେ କ୍ଲିକ୍ କରିଦେବେ। ଏମିତି ଆପଣମାନେ ସବୁ ଫଟୋକୁ ଏମିତି ଆପଣ ଜୁମ୍ କରିନିଅନ୍ତୁ। ସବୁ ଫଟୋକୁ ଏମିତି ଆପଣମାନେ ଜୁମ୍ କରିସାରିଲା ପରେ କ'ଣ କରିବେ ନା ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିକ୍ କରିକି କ୍ଲିପ୍ ଗ୍ରାଫିକ୍ସକୁ ଯିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଓଭରାଲ୍ ଆନିମେସନ୍ 5 ଡାଉନଲୋଡ଼, ଏଠି ଇଫେକ୍ଟ ଡାଉନଲୋଡ଼ କରିନେବେ। ତାପରେ 01କୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଦେଖାହେଉଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା କ୍ରୋମାଟିକ୍ ଜୁମ୍ ଆପ୍ଲାଏ କରିବେ। କ୍ରୋମାଟିକ୍ ଜୁମ୍ 01କୁ ସିଲେକ୍ଟ କରିବେ। ପୁଣି ସେକେଣ୍ଡ ପ୍ଲସ୍ରେ କ୍ଲିକ୍ କରିବେ। ସେକେଣ୍ଡ ପ୍ଲସ୍ରେ କ୍ଲିକ୍ କଲା ପରେ ଏଠି ବି ଆପଣ କ'ଣ କରିବେ ନା କ୍ରୋମାଟିକ୍ ଜୁମ୍ 1 ସିଲେକ୍ଟ କରିବେ। ତାପରେ ଏଠି ଠିକ୍ ମାରିଦେବେ। ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଏଠି ପୁଣି କ୍ରୋମାଟିକ୍ ଜୁମ୍ ଆପ୍ଲାଏ କରିଦେବେ। କ୍ରୋମାଟିକ୍ ଜୁମ୍ 01କୁ ଆପ୍ଲାଏ କରିଦେଲେ। ଏମିତି ଆପଣମାନେ ସବୁ ପ୍ଲସ୍ ଆଇକନ୍ରେ କ୍ରୋମାଟିକ୍ ଜୁମ୍ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ସବୁ ଫଟୋରେ ଆପଣ କ୍ରୋମାଟିକ୍ ଜୁମ୍ ସବୁ ପ୍ଲସ୍ ଆଇକନ୍ ଉପରେ ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଭିଡ଼ିଓ ସିଲେକ୍ଟ କରିନେବେ। ଭିଡ଼ିଓ ସିଲେକ୍ଟ କରିନେଲା ପରେ ଏଠି ଆପଣ କ'ଣ କରିବେ ନା ଗୋଟେ ବବଲ୍ ଇଫେକ୍ଟ ଏଠି ଗୋଟେ ଏଡ଼୍ କରିଦେବେ। ଠିକ୍ ଅଛି। ମୁଁ ଏଇ ଇଫେକ୍ଟକୁ ଏଠି ଏଡ଼୍ କରିନେବି। ୟାର ଆପଣ ଯଦି ଏଇଠିକି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଏଇ ବବଲ୍ ଇଫେକ୍ଟଟି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଆନନ୍ଦ ସେଠୀ। ଠିକ୍ ଅଛି। ଦେଖିଦିଅନ୍ତୁ, ଏଇଟା ଆସିଲା ପରେ ଏକୁ କ'ଣ କରିବା ନା ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ବବଲ୍ ଇଫେକ୍ଟ ଆମର ଏଡ଼୍ ହେଇଯାଇଛି। ଏହାପରେ କ'ଣ କରିବା? ଆମେ ଯଦି ୟାର ମ୍ୟୁଜିକ୍ ଟିକେ ଅଫ୍ କରିବା ପାଇଁ ଆପଣ ଚାହୁଁଥିବେ, ତାହେଲେ ଭିଡ଼ିଓର ମ୍ୟୁଜିକ୍ଟି ମଧ୍ୟ ଏଠି ଅଫ୍ କରିନେବେ। ଠିକ୍ ଅଛି। ଅଫ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏକୁ ଠିକ୍ ମାରିଦେବେ। ଠିକ୍ ମାରିକି ଏକୁ ସେଭ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଇସାରିଲା ପରେ କ'ଣ କରିବେ ନା ବ୍ୟାକ୍ କରିଦେବେ, ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଆଉ ଥରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ରେସିଓ ଆପଣ କ'ଣ ସିଲେକ୍ଟ କରିବେ ନା 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ କ'ଣ କରିବେ ନା ଇମେଜ୍ ଆସେଟ୍ସକେ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡଟି ସିଲେକ୍ଟ କରିବେ। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲା ପରେ ୟାର ଲେନ୍ଥ ଆପଣ ନେଇଯିବେ କେତେ, ଯେତିକି ନେବା କଥା ଆପଣ ନେଇଯିବେ। ତାପରେ ଏଠି କ'ଣ କରିବେ? ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ଆମେ ବର୍ତ୍ତମାନ ସେଭ୍ କଲେ, ସେ ଭିଡ଼ିଓଟିକୁ ଆମେ ଏଠି ଏଡ଼୍ କରିଦେବା। ଦେଖିଦିଅନ୍ତୁ, ସେ ଭିଡ଼ିଓଟିକୁ ମୁଁ ଏଠି ଏଡ଼୍ କରିନେଲି। ସେ ଭିଡ଼ିଓଟିକୁ ଏଠି ମୁଁ ଏଡ଼୍ କରିନେଲି। ଏଡ଼୍ କରିନେଲା ପରେ ଆମେ ପୁଣି କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ ଏଠି କ୍ଲିକ୍ କରିକି ଏଠି ଆମେ ଗୋଟେ PNG photo ଗୋଟେ ଏଡ଼୍ କରିଦେବା। ଏମିତିକା ଗୋଟେ PNG photo ଆମେ ଏଠି ଏଡ଼୍ କରିଦେବା। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଆଗରୁ ତିଆରି କରିଥିଲି। ଆପଣମାନେ ଯଦି ଏମିତି PNG photo ତାହେଲେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ମୁଁ I ବଟନ୍ରେ ଦେଇଦେବି ଲିଙ୍କ୍। ଆପଣମାନେ I ବଟନ୍ରୁ ହେଉଛି ଏକୁ ଭିଡ଼ିଓଟିକୁ ଦେଖି ଆପଣ ଜାଣିପାରିବେ କେମିତି PNG କରାଯାଏ। ଯଦି ଆପଣ ଏଇ ଫଟୋଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ସେଠୁ ଆପଣ ଏକୁ ଡାଉନଲୋଡ଼୍ କରିପାରିବେ। ଦେଖିଦିଅନ୍ତୁ, ଏଇ ଫଟୋଟିକୁ ଆମେ ଏଠି ଏଡ଼୍ କରିନେଲେ। ଫଟୋଟିକୁ ଏଡ଼୍ କରିନେଲା ପରେ ଫଟୋଟି ଉପରେ, ଏ ସରି, ଏଇ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରି ଦେଖିବେ ଭିଡ଼ିଓଟା ଆମର ଟିକେ ଆଡ଼ଜଷ୍ଟ ହେଇଛି କି ନାହିଁ।
ଯଦି ଆଡ଼ଜଷ୍ଟ ହେଇନି, ଆପଣ ତାକୁ ଏମିତି ଆଡ଼ଜଷ୍ଟ କରିନେବେ। ହେଇଗଲା। ହେଲା ପରେ ଆମେ ଏଠି କ'ଣ କରିବା ନା, ଦେଖନ୍ତୁ ପୁଣି ହଁ, ୟା ଉପରେ କ୍ଲିକ୍ କରିବା। କାହା ଉପରେ? ସେ ଫଟୋଟି ଉପରେ କ୍ଲିକ୍ କରିବା। ଫଟୋଟି ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ କରିଦେବା। ଫଟୋଟିକୁ ଡୁପ୍ଲିକେଟ୍ କଲା ପରେ ସେଇ ଡୁପ୍ଲିକେଟ୍ ଫଟୋ ଉପରେ କ୍ଲିକ୍ କରିବା। ଡୁପ୍ଲିକେଟ୍ ଫଟୋ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇ ଏଠି କ'ଣ କରିବା ନା, ବ୍ରାଇଟନେସ୍ ପୁରା କମ୍ କରିଦେବା। ଦେଖନ୍ତୁ, ବ୍ରାଇଟନେସ୍ ପୁରା କମ୍ କରିଦେଲେ। ବ୍ରାଇଟନେସ୍ ପୁରା କମ୍ କରିଦେଇକି ତାପରେ କ୍ଲିକ୍ କରିକି କ'ଣ କରିବା ନା, ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କଲେ ତାପରେ ଆମେ କ'ଣ କରିବା ନା, ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ LED ବଲ୍ବର ଗୋଟେ PNG ଫଟୋଟେ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ଏଇ LED ବଲ୍ଟି ମୁଁ ଏଠି ଆଡ଼୍ କଲି। ଏହାର ଲେନ୍ଥ ଆମେ କ'ଣ କରିବା? ପୁରା ବଢ଼େଇ ଦେବା ସେତିକି ସେକେଣ୍ଡ। ଠିକ୍ ଅଛି, ଯେତିକି ସେକେଣ୍ଡ ଆମେ ଇଏ କରିଥିଲେ, ସେତିକି ସେକେଣ୍ଡ ଆମେ ବଢ଼େଇ ସାରିଲା ପରେ LED ବଲ୍ଟିକୁ କ'ଣ କରିବା? ରୋଟେଟ୍ କରିନେବା। ରୋଟେଟ୍ କରିକି ଏଇଠି ଆମେ ଜୁମ୍ କରିକି ଏଇଠି ଦେଖିବା। ଏକୁ ଟିକେ ଛୋଟ କରିକି ଆଣି କ'ଣ କରିବା ନା, ଏଇଟାକୁ ଏମିତି ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ଏଇଠି ଆଡ଼ଜଷ୍ଟ କରିନେବା। ଏତିକି ଆମେ ଆଡ଼ଜଷ୍ଟ କରିନେଲେ। ଏତିକି ଆମେ ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବା ନା, ୟାକୁ ଡୁପ୍ଲିକେଟ୍ ଗୋଟେ ବନେଇଦେବା। ଡୁପ୍ଲିକେଟ୍ ହେଇଗଲା। ଡୁପ୍ଲିକେଟ୍ ହେଇଗଲା ପରେ ୟାକୁ ସେମିତି ଆଡ଼ଜଷ୍ଟମେଣ୍ଟରେ କ୍ଲିକ୍ କରିବା, ବ୍ରାଇଟନେସ୍ କମ୍ କରିଦେବା। ବ୍ରାଇଟନେସ୍ କମ୍ କରିସାରିଲା ପରେ କଣ୍ଟ୍ରାଷ୍ଟକୁ ଟିକେ କମ୍ କରିଦେବା। ସାଚୁରେସନ୍କୁ କ'ଣ କରିବା? ସାଚୁରେସନ୍କୁ ମଧ୍ୟ କମ୍ କରିଦେବା। ତାପରେ ଭାଇବ୍ରେନ୍ସକୁ ଟିକେ କମ୍ କରିଦେବା। ଟେମ୍ପରେଚର୍ କ'ଣ କରିବା? ଟେମ୍ପରେଚର୍କୁ ଫୁଲ୍ କରିଦେବା, 100 କରିଦେବା। ଦେଖିଦିଅନ୍ତୁ, ଟେମ୍ପରେଚର୍କୁ ଆମେ 100 କରିନେଲେ। 100 କରିନେଲେ। ତାପରେ ଆମେ କ'ଣ କରିବା? ୟାକୁ ଠିକ୍ ମାରିଦେବା। ଠିକ୍ ମାରି ସାରିଲା ପରେ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା, ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ବ୍ଲିଙ୍କ ସ୍ଲୋ ଉପରେ ଆମେ କ୍ଲିକ୍ କରିଦେଲେ। ଦେଖିଦିଅନ୍ତୁ, ବ୍ଲିଙ୍କ ସ୍ଲୋ ହେଇଗଲା। ଭିଡ଼ିଓଟି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏହାପରେ ଆମେ କ'ଣ କରିବା? ଏଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଏଠି ଆମେ ମ୍ୟୁଜିକ୍ଟି ଏଡ଼୍ କରିଦେବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।